ରୁଷର ମିଶନ ମୁନ୍ ଲୁନା 25ରେ ଯାନ୍ତ୍ରିକ ତ୍ରୁଟି। ଏହି ସ୍ପେସ୍ କ୍ରାଫ୍ଟ ଅବତରଣ କରିବା ପୂର୍ବରୁ ଜରୁରୀକାଳୀନ ସ୍ଥିତିର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଏନେଇ ରୁଷିଆ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲୁନା 25ର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏନେଇ ବୈଜ୍ଞାନିକମାନେ ତଥ୍ୟ ସଂଗ୍ରହ ଜାରି ରଖିଛନ୍ତି। ମସ୍କୋ ଟାଇମ୍ ଅନୁସାରେ ରାତି 2ଟା 10 ମିନିଟ୍ରେ ସ୍ପେସ୍ କ୍ରାଫ୍ଟର କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହୋଇଥିଲା। ଲୁନା 25 ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍କୁ ସ୍ଥାନାନ୍ତର ହେବାକୁ ସଂକେତ ଦେଇଥିଲା, କିନ୍ତୁ ଏହି ସମୟରେ ସ୍ୱୟଂଚାଳିତ ଷ୍ଟେସନରେ ଏମର୍ଜେନ୍ସି ସ୍ଥିତି ଦେଖାଦେଇଥିଲା। 47 ବର୍ଷର ବ୍ୟବଧାନ ପରେ ମହାକାଶରେ ପୁଣି ନିଜ ଶକ୍ତି ଦେଖାଇବାକୁ ପ୍ରୟାସ କରୁଛି ରୁଷ। ତେବେ ଲୁନା 25 ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ସହିତ ଚନ୍ଦ୍ରର ପ୍ରଥମ ଫଟୋ ମଧ୍ୟ ପଠାଇ ସାରିଛି। ଅଗଷ୍ଟ 21 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଲୁନା 25। ଭାରତର ଚନ୍ଦ୍ରଯାନ 3 ଭିତରେ ରୁଷର ମିଶନ ମଧ୍ୟ ଚର୍ଚ୍ଚା ସାଉଁଟିଛି। ଉଭୟ ଦେଶ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ବାଛିଛନ୍ତି। ରୁଷର ମିଶନ ମୁନ୍ ଲୁନା 25ରେ ଯାନ୍ତ୍ରିକ ତ୍ରୁଟି। ଏହି ସ୍ପେସ୍ କ୍ରାଫ୍ଟ ଅବତରଣ କରିବା ପୂର୍ବରୁ ଜରୁରୀକାଳୀନ ସ୍ଥିତିର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଏନେଇ ରୁଷିଆ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲୁନା 25ର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏନେଇ ବୈଜ୍ଞାନିକମାନେ ତଥ୍ୟ ସଂଗ୍ରହ ଜାରି ରଖିଛନ୍ତି। ମସ୍କୋ ଟାଇମ୍ ଅନୁସାରେ ରାତି 2ଟା 10 ମିନିଟ୍ରେ ସ୍ପେସ୍ କ୍ରାଫ୍ଟର କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହୋଇଥିଲା। ଲୁନା 25 ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍କୁ ସ୍ଥାନାନ୍ତର ହେବାକୁ ସଂକେତ ଦେଇଥିଲା, କିନ୍ତୁ ଏହି ସମୟରେ ସ୍ୱୟଂଚାଳିତ ଷ୍ଟେସନରେ ଏମର୍ଜେନ୍ସି ସ୍ଥିତି ଦେଖାଦେଇଥିଲା। 47 ବର୍ଷର ବ୍ୟବଧାନ ପରେ ମହାକାଶରେ ପୁଣି ନିଜ ଶକ୍ତି ଦେଖାଇବାକୁ ପ୍ରୟାସ କରୁଛି ରୁଷ। ତେବେ ଲୁନା 25 ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ସହିତ ଚନ୍ଦ୍ରର ପ୍ରଥମ ଫଟୋ ମଧ୍ୟ ପଠାଇ ସାରିଛି। ଅଗଷ୍ଟ 21 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଲୁନା 25। ଭାରତର ଚନ୍ଦ୍ରଯାନ 3 ଭିତରେ ରୁଷର ମିଶନ ମଧ୍ୟ ଚର୍ଚ୍ଚା ସାଉଁଟିଛି। ଉଭୟ ଦେଶ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ବାଛିଛନ୍ତି।